ସୋ ଯଦି ଗ୍ୟାସ୍ ବାଲା ଆପଣଙ୍କୁ ହୋମ୍ ଡେଲିଭରି ଦେଉନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ ତାକୁ ଗାଳି ଦେବେ ନା ମାରିବେ ନା ତା ଗାଡ଼ି ଅଟକେଇ ଦେବେ ନା ତା କାଚ ଫାଚ ଭାଙ୍ଗିଦେବେ ନା ତାକୁ ଖରାପ ଭାଷାରେ ଶୋଧିବେ? ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଗୋଟିଏ ବଡ଼ ଇସ୍ୟୁ ମୋ ସାମ୍ନାକୁ ଆସିଲା ଯେ ଯଦି ଆପଣ ଗୋଟେ LPG connection ନେଇଛନ୍ତି, ଗାଁ ଗହଳି କଥା କହୁଛି ମୁଁ, ଭିଲେଜ ଲେବୁଲ କଥା କହୁଛି, ଯଦି LPG connection ଆପଣ ନେଇଛନ୍ତି ଏବଂ ଆପଣଙ୍କର ଗ୍ୟାସ୍ ଟାଙ୍କି ରିଫିଲ୍ କରିବା ପାଇଁ କହିଛନ୍ତି, ସେମାନେ ଆପଣଙ୍କୁ କହିବେ ଅମକେଇ ଛକକୁ ଆସନ୍ତୁ, ନେଇଯାଆନ୍ତୁ ଟାଙ୍କି, ନହେଲେ ଆମେ ଏହା କତିରେ ଦେଇଯାଉଛୁ, ନେଇଯାଆନ୍ତୁ ଟାଙ୍କି। ଆପଣଙ୍କ ଘର ପାଖକୁ ଯାଇକି ଡେଲିଭରି ଦେଉନାହାନ୍ତି। ସେ ଆପଣଙ୍କର ଭାରତ ଗ୍ୟାସ୍ ହଉ, ଇଣ୍ଡିଆନ୍ ହଉ କିମ୍ବା HP ହଉ କିମ୍ବା ଅନ୍ୟ କୌଣସି ଗ୍ୟାସ୍ ଏଜେନ୍ସି ହଉ। ମୁଁ କୌଣସି ପର୍ଟିକୁଲାର ଗ୍ୟାସ୍ ଏଜେନ୍ସି ନାଁରେ ବର୍ତ୍ତମାନ କହୁନାହିଁ, କିନ୍ତୁ ଆଗକୁ ମୁଁ ଖୁଲାସା କରିବି ଯେ ସେ ଗ୍ୟାସ୍ ଏଜେନ୍ସି କିଏ ଆମ ଏରିଆରେ। ଘଟଣାଟି କ'ଣ ହେଉଛି, ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ବାଙ୍ଗାଲୋରରେ ଯେତେବେଳେ ଗ୍ୟାସ୍ ଡେଲିଭରି କରିବା ପାଇଁ ଡେଲିଭରି ବୟ ଆସନ୍ତି, ମୁଁ ଥାର୍ଡ଼ ଫ୍ଲୋରରେ ରହୁଥିଲି। ଥାର୍ଡ଼ ଫ୍ଲୋରରେ ସେ କାନ୍ଧରେ ଟାଙ୍କି ଧରି ଥାର୍ଡ଼ ଫ୍ଲୋରକୁ ଯାଇ ୱିଦାଉଟ୍ ଲିଫ୍ଟ ସେ ଘରେ ଚେକ୍ କରିକି ସିଲ୍ ଖୋଲିବେ, ଆପଣଙ୍କ ଆଗରେ ଚେକ୍ କରିବେ ପାଣି ପକେଇକି ଯେ ଲିକ୍ ଅଛି କି ନାହିଁ। ଯଦି କହିବେ ଆପଣଙ୍କର ଯଦି ଘରେ କେହି ନାହାନ୍ତି ଜେଣ୍ଟସ୍, ତାହେଲେ ଯଦି ଲେଡ଼ିଜ୍ ଥିବେ ତାହେଲେ ସେ ଘରେ ମଧ୍ୟ ଲଗେଇ ଦେଇଯାଉଛନ୍ତି ଟାଙ୍କି। ସୋ ଆପଣ ଥରେ ଭାବିଲେ, ସହରାଞ୍ଚଳ ପାଇଁ କ'ଣ ଅଲଗା ଆଇନ, ଗାଁ ପାଇଁ କ'ଣ ଅଲଗା ଆଇନ? ବିଲକୁଲ। ଅସୁବିଧାଟି ହେଉଛି ଆମେ ଲୋକମାନେ ଜାଣିପାରୁନାହାନ୍ତି। ମୁଁ ଯେତେବେଳେ ଗାଁକୁ ଫେରିଲି, ଗାଁରେ ମୁଁ ଯେତେବେଳେ ଟାଙ୍କି ଅର୍ଡ଼ର କଲି, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଲି ମୋତେ ଆସିକି ଘର ପାଖରେ ଡେଲିଭରି ଦିଆଯାଉ। ଅବଶ୍ୟ ସେ ଘର ପାଖକୁ ଗଲେ ନାହିଁ, କିନ୍ତୁ ଆମ ଶାସନ ପର୍ଯ୍ୟନ୍ତ, ଆମ ସାହି ପର୍ଯ୍ୟନ୍ତ ସେ ଡେଲିଭରି ଦେବା ପାଇଁ ଆସିଲେ, ଯେଉଁଠି କିଛି ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଗ୍ୟାସ୍ ଗାଡ଼ି ଘର ପର୍ଯ୍ୟନ୍ତ ବି ଆସିପାରେ। ଆଜିକାଲିକା ଦୁନିଆରେ ଆପଣ ଚିନ୍ତା କରନ୍ତୁ, ଲୋକ ଏବେ ବି କିଛି ମାତ୍ରାରେ ଜାଣିନାହାନ୍ତି ଯେ ଗୋଟେ କନଜ୍ୟୁମର୍ସର ରାଇଟ୍ କ'ଣ। କନଜ୍ୟୁମରର ରାଇଟ୍ସଟା ବହୁତ କିଛି ଅଛି, ଆପଣ ବହୁତ କିଛି କରିପାରିବେ। ଯଦି ଆପଣଙ୍କୁ କୌଣସି ଗ୍ୟାସ୍ ଏଜେନ୍ସି ଘର ପାଖରେ ଡେଲିଭରି ବା ହୋମ୍ ଡେଲିଭରି ଦେବା ପାଇଁ ମନା କରୁଛି, କିମ୍ବା ଆପଣ ନଥିବା ବେଳେ ଆପଣଙ୍କର ସ୍ତ୍ରୀ ଲୋକମାନଙ୍କ ସହିତ କିମ୍ବା ଘର ଲୋକମାନଙ୍କ ସହିତ ରୁଡ୍ ବିହେଭିୟର କରୁଛନ୍ତି, ଆପଣ ତାକୁ କମ୍ପ୍ଲେନ୍ କରିପାରିବେ। କେମିତି କ'ଣ କରିବେ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ଜ୍ଞାନ ଆହରଣ କରିକି ଆପଣ ଯିବେ। ସୋ ଯଦି ଗ୍ୟାସ୍ ବାଲା ଆପଣଙ୍କୁ ହୋମ୍ ଡେଲିଭରି ଦେଉନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ ତାକୁ ଗାଳି ଦେବେ ନା ମାରିବେ ନା ତା ଗାଡ଼ି ଅଟକେଇ ଦେବେ ନା ତା କାଚ ଫାଚ ଭାଙ୍ଗିଦେବେ ନା ତାକୁ ଖରାପ ଭାଷାରେ ଶୋଧିବେ? ବିଲକୁଲ ନୁହେଁ। ଲିଗାଲ ୱେରେ ଯାଆନ୍ତୁ, ସଠିକ୍ ୱେରେ ଯାଆନ୍ତୁ। ନିଶ୍ଚିତ ସେ ଆପଣଙ୍କୁ ଆସିକି ପୁଣି ହୋମ୍ ଡେଲିଭରି ଦେଇକି ଯିବ ଏବଂ ଆପୋଲୋଜି ବି ଆପଣଙ୍କୁ ମାଗିବ, କ୍ଷମା ବି ଆପଣଙ୍କୁ ମାଗିବ। ସୋ ଯେମିତିକି ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ ଆମର ତିନୋଟି ସର୍ଭିସ୍ ପ୍ରୋଭାଇଡ଼ର ଏବେ ଅଛନ୍ତି, ଯାହା ହେଉଛନ୍ତି ଗୋଟେ ହେଉଛି ଭାରତ ଗ୍ୟାସ୍, ଆଉ ଗୋଟେ ହେଉଛି ଇଣ୍ଡାନେ, ଆଉ ଗୋଟେ ହେଉଛି HP ବା ହିନ୍ଦୁସ୍ତାନ ପେଟ୍ରୋଲିୟମ। ଯଦି ଭାରତ ଗ୍ୟାସ୍ କଥା କହିବା, ତାହେଲେ ଭାରତ ଗ୍ୟାସ୍ର ଟୋଲ୍ ଫ୍ରି ନମ୍ବର ହେଉଛି 1800224344। ସେଇଭଳି ଯଦି ଆପଣ ଇଣ୍ଡିଆନର ଗ୍ୟାସ୍ ୟୁଜ୍ କରୁଛନ୍ତି, LPG use କରୁଛନ୍ତି, ତାହେଲେ ତାଙ୍କର କଷ୍ଟମର କେୟାର ନମ୍ବର ହେଉଛି 1800233355, 1800233355। ଠିକ୍ ଅଛି, ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଜାଣିପାରିବେ। ଯଦି HP ଗ୍ୟାସ୍ ବ୍ୟବହାର କରୁଛନ୍ତି, ତାହେଲେ HP gas customer care number ହେଉଛି 180023335555। ସେ ବି HP ଗ୍ୟାସ୍ର ନମ୍ବର ବୋଲି ଏଠି ଡିସପ୍ଲେ ହେଉଛି, ଆପଣ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ସୋ ଆଜି ଆମେ ଡିସ୍କସନ୍ କରିବା ଭାରତ ଗ୍ୟାସ୍ ଏଜେନ୍ସି ବାବଦରେ। ଭାରତ ଗ୍ୟାସ୍ ଏଜେନ୍ସିର ଜଣେ କର୍ମଚାରୀ ମିସବିହେଭ୍ କରିଛନ୍ତି ଏବଂ ହୋମ୍ ଡେଲିଭରି ଦେବା ପାଇଁ ମନା କରିଛନ୍ତି। ତାର କାରଣ କ'ଣ, କ'ଣ ଡିଟେଲ୍ସ ରହିଛି, ଜାଣିବା ଏଇ ଭିଡ଼ିଓରେ। ଗ୍ୟାସ୍ ରିଫିଲ୍ ଯେଉଁ କରୁଛନ୍ତି, ଆପଣଙ୍କୁ ହୋମ୍ ଡେଲିଭରି ଦେବା ପାଇଁ ମନା କରୁଛି, ଆପଣଙ୍କୁ କହୁଛି, ଇନଷ୍ଟ୍ରକ୍ସନ୍ ଦେଉଛି, ଅମକେ ଛକକୁ ଆସନ୍ତୁ, ନେଇଯାଆନ୍ତୁ, ଏଠିକି ଆସନ୍ତୁ, ନେଇଯାଆନ୍ତୁ, ମୁଁ ଆପଣ ଗାଁକୁ ଯାଇପାରିବି ନାହିଁ। ସବୁଠାରୁ ପ୍ରଥମ କାମ ଆପଣ କରିବେ, ସେ କଲ୍ଟିକୁ ରେକର୍ଡ଼ କରିବେ। ସେ କଲ୍ଟିକୁ ରେକର୍ଡ଼ କରିବେ ଏବଂ ଭାରତ ଗ୍ୟାସ୍ର କମ୍ପ୍ଲେଣ୍ଟ ନମ୍ବର ଗୋଟିଏ ଅଛି, ଯାହା ହେଉଛି 1800224344, 1800224344, ଯାହା ହେଉଛି ଗୋଟିଏ ଟୋଲ୍ ଫ୍ରି ନମ୍ବର। ଆପଣ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ହଉ କିମ୍ବା କୌଣସି ମୋବାଇଲ ନମ୍ବର ହଉ, ଆପଣ କଲ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ତାକୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ପଡ଼ିବ ଯେ ମୋ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଇଆ, ଯାହା ଆପଣଙ୍କର ଗ୍ୟାସ୍ ଏଜେନ୍ସି ରେଜିଷ୍ଟର୍ଡ ହେଇଛି, କିମ୍ବା ଆପଣଙ୍କର ଯେଉଁ କନଜ୍ୟୁମର ଆଇଡିଟି ଆପଣ ସେଠି ତାକୁ କହିପାରିବେ। କମ୍ପ୍ଲେନ୍ ଦେବେ, କମ୍ପ୍ଲେନ୍ ନମ୍ବରଟି ଆପଣ ଆପଣଙ୍କ ପାଖରେ ରଖିବେ ଫର୍ ଫ୍ୟୁଚର୍ ରେଫରେନ୍ସ। ଆପଣଙ୍କର କମ୍ପ୍ଲେନ୍ ସଲ୍ଭ ହେଉଛି କି ନାହିଁ, ଆପଣ ଯେଉଁ କେସ୍ଟି କରିଛନ୍ତି ସେ କେସ୍ଟି ସଲ୍ଭ ହେଉଛି କି ନାହିଁ। ଆପଣ ସେ ନମ୍ବର ଦେଖନ୍ତୁ, 1800 ନମ୍ବରଟି। ଆପଣ ଯଦି BPCL app ଅଛି ଆପଣଙ୍କ ପାଖରେ, ହ୍ୟାଲୋ BPCL app ବୋଲି ଗୋଟେ ଅଛି, ଆଣ୍ଡ୍ରଏଡ଼୍ ଆପ୍ ଅଛି ଏବଂ iOS।
ଆପଲ୍ ଫୋନ୍ ପାଇଁ ମଧ୍ୟ ଅଛି, ଆପଣ ସେଠି ମଧ୍ୟ ପାଇପାରିବେ। କେଉଁଠୁ ପାଇବେ? ଲଗ୍ଇନ୍ କରିବେ ଆପଣଙ୍କର ହ୍ୟାଲୋ BPCL ଆପ୍ରେ, ଦେନ୍ ଟ୍ୟାପ୍ କରିବେ କଣ୍ଟାକ୍ଟ ଅସ୍। କଣ୍ଟାକ୍ଟ ଅସ୍ ବୋଲି ଗୋଟେ ସେଠି ଅପସନ୍ ଅଛି। ସେଠି ଆପଣ ଟ୍ୟାପ୍ କଲେ ସେଠି 24x7 ଗୋଟିଏ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ଡିସପ୍ଲେ ହେବ, ଯାହା ମୁଁ ପୂର୍ବରୁ କହିଲି। ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। କିମ୍ବା ହ୍ୟାଲୋ BPCL ଆପ୍ରେ ଆପଣ କ'ଣ କରିବେ? କ୍ଲିକ୍ କରିବେ, ଭାରତ ଗ୍ୟାସ୍ ବୋଲି ଗୋଟେ ଅପସନ୍ ଆସିବ ଉପରେ, କ୍ଲିକ୍ କରିଦେବେ ସେ ଭାରତ ଗ୍ୟାସ୍ ଉପରେ। There you will find ଆପଣଙ୍କର ଯିଏ ଡିଷ୍ଟ୍ରିବ୍ୟୁଟର ଅଛି, ତାଙ୍କର ନେମ୍, ଆଡ୍ରେସ୍ ଏବଂ ଫୋନ୍ ନମ୍ବର ସେଠି ପାଇପାରିବେ। ତାଙ୍କୁ ବି ଜଣାନ୍ତୁ। All call should be recorded. ଗୋଟିଏ କଥା ମନେ ରଖନ୍ତୁ, ସବୁ କଲ୍ ଗୁଡ଼ିକ ଆପଣ ରେକର୍ଡ଼ କରିବେ। ରେକର୍ଡ଼ କରୁଥିବା ସମୟରେ ଆପଣ ତାକୁ ବି ଇନଫର୍ମ କରିଦେବେ। ଯଦି ସାମସଙ୍ଗ ଫୋନ୍ ବଗେରା ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର କଲ୍ ରେକର୍ଡ଼ ହେଉଛି କି ନାହିଁ ସେ ଜାଣିପାରନ୍ତି ନାହିଁ। ଅନ୍ୟ ଫୋନ୍ରେ ଜଣାପଡ଼େ, ସାମସଙ୍ଗ ଫୋନ୍ରେ ଜଣାପଡ଼େ ନାହିଁ। କିନ୍ତୁ ଆପଣ ତାଙ୍କୁ କହିବେ ଯେ ଏ କଲ୍ଟି ଆମେ ବି ରେକର୍ଡ଼ କରୁଛୁ। ଯେତେବେଳେ କଷ୍ଟମର କେୟାରକୁ ଆପଣ ଫୋନ୍ କରିବେ, ସେଠୁ କହିବ, "Your call is being recorded." ସେମାନେ ରେକର୍ଡ଼ କରୁଛନ୍ତି। ତାକୁ ବି ଜଣେଇବେ ସେ କଷ୍ଟମର ଗ୍ରାହକ ସେବା ଅଧିକାରୀଙ୍କୁ ଯେ ଆମେ ବି କଲ୍ ରେକର୍ଡ଼ କରୁଛୁ। ଯଦି ଆମ କେସ୍ର ସମାଧାନ ନ ହୁଏ, ତାହେଲେ ଆମେ କନଜ୍ୟୁମର କୋର୍ଟ କରିବୁ, କନଜ୍ୟୁମର କେସ୍ କରିବୁ। ଠିକ୍ ଅଛି? ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ ନ ହେବ। କୌଣସି ଆପଣ କିଛି ଖରାପ ବ୍ୟବହାର କାହା ସହିତ କରିବେ ନାହିଁ, ଲିଗାଲ ୱେରେ ଯିବେ। ଯଦି ନ ହୁଏ, ଦେଖିବା। ନେକ୍ସଟ ଭିଡ଼ିଓରୁ ମୁଁ ଆପଣଙ୍କୁ କହିବି କିଏ ମୋ ସହିତ ଏମିତି କରିଥିଲା, କ'ଣ ରହିଥିଲା କାହାଣୀ, ମୁଁ କ'ଣ ପାଇଁ ରାଗିକି ଏ ଭିଡ଼ିଓ କରୁଛି, ଆଗକୁ ଜାଣିବେ। ସେ ପର୍ଟିକୁଲାର ଏଜେନ୍ସି ନାଁରେ ବି ମୁଁ ଭିଡ଼ିଓ କରିବି ଆଉ ସେ ଲୋକ ନାଁରେ ବି ମୁଁ କେସ୍ କରିବି। ଆପଣ ଦେଖିବେ, ଦୁଇଥର ମୁଁ କମ୍ପ୍ଲେନ୍ ଦେଇସାରିଲିଣି। କମ୍ପ୍ଲେନ୍ର ପ୍ରୋସିଡ଼ିଓର କ'ଣ ଅଛି, କଲ୍ ରେକର୍ଡ଼ିଂ ବି କରିକି ରଖିଛି। ସେମାନେ କଲ୍ରେ ମୋତେ କ'ଣ କହିଛନ୍ତି ସେ ଗ୍ରାହକ ସେବା ଅଧିକାରୀ, ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ, ଯାହାଦ୍ୱାରା ଆପଣ ବି ଟିକେ ନିଶ୍ଚିତ ଜାଣିବେ ଯେ ଆପଣଙ୍କର ରାଇଟ୍ସ କ'ଣ, ଗୋଟେ କନଜ୍ୟୁମରର ରାଇଟ୍ସ କ'ଣ। ଆମେ ନିହାତି ଜଣାଇଦେବା, ଯାହା ହେଉଛି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ବୋଲି ଗୋଟିଏ ଅଛି, ତା ଅଣ୍ଡରରେ ଆସୁଛି। ଠିକ୍ ଅଛି? ସୋ ସେମାନେ ବାଉଣ୍ଡ ଆପଣଙ୍କୁ ହୋମ୍ ଡେଲିଭରି ଦେବା ପାଇଁ ବାଉଣ୍ଡ। ଆପଣଙ୍କ ଘର ପାଖକୁ ଯଦି ଗାଡ଼ି ଯାଉଛି, ତାହେଲେ ସେମାନେ ଦେବା ପାଇଁ ବାଉଣ୍ଡ। ମୁଁ ଜାଣିପାରୁନି ଗାଡ଼ି ଯାଉଛି କି ନ ଯାଉଛି, ସେ କଥା କ'ଣ ପାଇଁ ଉଠିଲା। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଚର୍ଚ୍ଚା କରିବି। ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ସଲ୍ୟୁସନ୍ କରିବି ଏ କେସ୍ରେ କ'ଣ ହେଲା। ଯେମିତିକି ମୋର ପୂର୍ବ କେସ୍ ଜାଣିଥିବେ, ଇଲେକ୍ଟ୍ରିକ୍ କନେକ୍ସନ୍ରେ ବି ମୋତେ ହଇରାଣ କରାଯାଇଥିଲା, ମୋତେ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯାଇନଥିଲା। ମୁଁ ସେଥିରେ କ'ଣ କ'ଣ କରିଛି, ସେ ଭିଡ଼ିଓ ବି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ହେଇଯାଇଛି, ଆପଣ ସେଠି ବି ଯାଇ ଦେଖିପାରିବେ। ଗୋଟେ ଫାଇନାଲ୍ ଭିଡ଼ିଓ ବି ଆସୁଛି, ମୁଁ ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ପାଇଲି, କେତେ ବର୍ଷ ପରେ ପାଇଲି, ତାକୁ ବି ଆପଣ ଦେଖିବେ ମୁଁ କ'ଣ କ'ଣ ପ୍ରୋସିଡ଼ିଓର ଆପଣେଇଲି। ସୋ ହୋପ୍ କିଛି ଇନଫର୍ମେସନ୍ ଏଠି ପାଇଲେ। ଆପଣଙ୍କର ରାଇଟ୍ସ ଆପଣ ନିହାତି ଜାଣନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।